ଜୟ ଜଗନ୍ନାଥ।
ଜଗନ୍ନାଥ ଆଜ୍ଞା।
ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ସୁବ୍ରତ କୁମାର ଦାସ, ବାରିପଦାରୁ ଆସିଛି, ଦ୍ୱିତୀୟ ଶ୍ରୀକ୍ଷେତ୍ରରୁ।
ବାରିପଦା ପଛରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ଲାଗିବ। ଆମେ କହିବା ଜଗନ୍ନାଥଙ୍କ କ୍ଷେତ୍ର ପ୍ରଥମ ଶ୍ରୀକ୍ଷେତ୍ର। ଯାହା ହଉ, କ୍ଷେତ୍ର ସମ୍ପର୍କ ରହିଛି।
ଆଜ୍ଞା, ନିହାତି ନିହାତି। ଯେହେତୁ ଇଏ ହେଲେ ଆଦ୍ୟ, ଆଙ୍କୁ ଛାଡ଼ିକି ତ ଆମେ କୁଆଡ଼େ ଯାଇପାରୁନୁ। ସେ ତ ପରେ, ବହୁତ ପରେ ହେଇଛନ୍ତି। ତାଙ୍କ କଥା କ'ଣ, ଜଗନ୍ନାଥ ସବୁଠି ସଦା ସର୍ବଦା ଅଛନ୍ତି, ଥିବେ ମଧ୍ୟ।
ସଦା ସର୍ବଦା ଅଛନ୍ତି, ଥିବେ ମଧ୍ୟ। ଏ ବିଶ୍ୱାସ କେବେଠୁ ଆସିଲା ଆପଣଙ୍କର?
ଘୋର ବିଶ୍ୱାସ ଅଛି ଆଜ୍ଞା। ମୁଁ ତ ମାନେ ଯେତିକି ଅନୁଭୂତି କରିଛି ମୁଁ ଠାକୁରଙ୍କ ନିଜ ଭିତରେ, ମାନେ ମୁଁ ଯେଉଁଠି ବି ରହିଛି, ଯେଉଁ ଜାଗାରେ ବି ରହିଛି, ମୁଁ ଯେତେବେଳେ ଯେଉଁ ସମୟରେ ଡାକିଛି, ଠାକୁର ମୋ ଭାବନା ଶୁଣିଛନ୍ତି, ଡାକରା ଶୁଣିଛନ୍ତି। ମନରେ ଯେତେବେଳେ ଭାବନା ଆସେ ଯେ ମୁଁ ଆଜି ପ୍ରଭୁଙ୍କୁ ଟିକେ ଦର୍ଶନ କରି ତାଙ୍କର ଭୋଗ ଟିକେ, ପ୍ରସାଦ ଟିକେ ପାଇବି ବୋଲି, କେମିତି କେଉଁଆଡ଼ୁ ସେ କେମିତି ଡାକନ୍ତି ମୁଁ ନିଜେ ବି ଭାବିପାରେନି। ହଠାତ୍ ସକାଳୁ କେଉଁଆଡ଼ୁ ମୋ ପାଖକୁ ଖବର ଆସେ, ଟିକେ ଆସନ୍ତୁ ଯେଉଁ ମନ୍ଦିର ଆଡ଼େ। ମୁଁ ଆଜ୍ଞା ଦିଲ୍ଲୀରେ ରୁହେ, ଦିଲ୍ଲୀରେ ସେଠି ବି ଜଗନ୍ନାଥ ମନ୍ଦିର ଅଛି। ତ ମନରେ ଭାବନା ଆସେ ପ୍ରଭୁଙ୍କୁ ଟିକେ ଦର୍ଶନ କରନ୍ତି, ତାଙ୍କ ଟିକେ ଅବଢ଼ା ପାନ କରନ୍ତି, ସେଠି ବି ହୁଏ ଭୋଗ। କେଉଁଆଡ଼ୁ କେମିତି ହେଲେ ବି ମୋ ପାଖକୁ ଡାକରା ଚାଲି ଆସେ, ମୁଁ ଯାଇକି ତାଙ୍କୁ ଦର୍ଶନ କରି ପ୍ରସାଦ ସେବନ କରିକି ଆସେ। ବହୁତ ମାନେ ଖୁସି ଲାଗେ ଯେ ଜଗନ୍ନାଥଙ୍କ ଅନ୍ତର ସହିତ ଯଦି ମୁଁ ଡାକେ, ସେ ମୋ ଡାକରାଟା ଆଜି ପର୍ଯ୍ୟନ୍ତ ଶୁଣୁଛନ୍ତି, ଶୁଣୁଛନ୍ତି ମଧ୍ୟ ଶୁଣିବ।
ଭାବିଥିବା କଥା, ଭାବନାର ଚିନ୍ତା ମହାପ୍ରଭୁ ଜାଣିଯାଆନ୍ତି।
ଆଜ୍ଞା, ସେଇ ତ ଭାବର ଠାକୁର, ତାଙ୍କୁ ଆଉ କ'ଣ କହିବି, ସେ ତ ସବୁ ଜାଣନ୍ତି ନା, ଅନ୍ତର୍ଯାମୀ ସିଏ। ଆପଣଙ୍କର ଟିଭି ମାଧ୍ୟମରେ ଆମ ଘର ବାରିପଦା, ଆମେ ତ ବ୍ରାହ୍ମଣ, ଆମର ସେଠି ବି ସେବାୟତ, ଆମେ ସେବା କରୁଛୁ। ଆପଣଙ୍କ ଟିଭି ସକାଳୁ ଷ୍ଟାର୍ଟ ହେଲା ମାତ୍ର ସନ୍ଧ୍ୟା ପର୍ଯ୍ୟନ୍ତ ଆମ ଘରେ। ମୋ ସାନମା ଯିଏ, ସେ ଖିଆପିଆ ସବୁ ଭୁଲି ଯାଆନ୍ତି। ଡାଇବେଟିସ୍ ବେଳେ ଦୁନିଆ ହେଲେ ବି, ବ୍ଲଡ଼ ପ୍ରେସର ଏକା ହେଲେ ବି, ସେ ଆପଣଙ୍କ ଟିଭି ଜଗନ୍ନାଥଙ୍କୁ କେମିତି ଦର୍ଶନ ମାଧ୍ୟମ, ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ ବହୁତ ଭକ୍ତ ଉପକୃତ ହେଉଛନ୍ତି। ଆମ ଘରେ ମଧ୍ୟ ମା ଦେଖନ୍ତି, ସାନମା ଦେଖନ୍ତି, ସମସ୍ତେ ଦେଖୁଛନ୍ତି। ସେଇଟା କୃପା ଆପଣମାନଙ୍କର ଯାହା।
ପ୍ରଭୁଙ୍କର କୃପା ରହିଛି। ସମସ୍ତଙ୍କୁ ଦର୍ଶନ ଦେବାର ଅଭିଳାଷ ମହାପ୍ରଭୁଙ୍କର ରହିଛି। କେତେବେଳେ ଭକ୍ତ ଅଭିଳାଷ ରଖେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ, କେତେବେଳେ ମହାପ୍ରଭୁ ଅଭିଳାଷ ରଖନ୍ତି ସମସ୍ତ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ। ଜଣେ ନେବା ପାଇଁ ଚାହେଁ, ଜଣେ ଦେବା ପାଇଁ ଚାହେଁ। ଦେବା ନେବା ଭିତରେ ସଂସାର ଚାଲିଛି। ଆପଣ କେବେ ନିକଟରୁ ଅନୁଭବ କରିଛନ୍ତି ମହାପ୍ରଭୁ?
ନିହାତି, ବହୁତ ଥର ଅନୁଭବ କରିଛି ଆଜ୍ଞା। କହିବି କ'ଣ, ମୁଁ ଭାବିପାରେନି। ଆଜି ସକାଳେ ଆଜ୍ଞା ମୁଁ ଆସିଛି ଦର୍ଶନ ପାଇଁ, କିନ୍ତୁ ଦର୍ଶନ କରିପାରିଲିନି। କାହିଁକିନା ପ୍ରଭୁଙ୍କର ମାନେ କ'ଣ ମୁଁ ନିଜେ ବି ଚିନ୍ତା କରିପାରିଲିନି। ନିଜର ମାନେ ସେତେବେଳେ ଟିକେ ମାଇଣ୍ଡରେ ଅଲଗା ଥିଲା ଯେ ଯିବା, ହଁ ଦର୍ଶନ କରିବା। ଆମେ ସକାଳୁ ଯେତେବେଳେ ଆଜି ଆସିଲୁ, ପହଞ୍ଚିଲୁ, ସେତେବେଳେ ଫାଙ୍କା ଥିଲା, କିନ୍ତୁ ତାପରେ ଆସିଲା ବେଳକୁ ପୁରା ଭିଡ଼। ନା ନିହାତି ଗୋଟେ କିଛି ମନରେ ରହିଲା ନା ପ୍ରଭୁ ଏଇନା ଚାହୁଁନାହାନ୍ତି। ଆମେ ରୁମ୍ ଗଲୁ, ଫ୍ରେଶ୍ ହେଇକି ଆସିଲୁ, ଏବେ ଆସିକି ଦର୍ଶନ କରିବା ପାଇଁ ଆସିଲୁ। ସକାଳେ ବି ଆସିଥିଲି ଅନୁଭୂତି କିଛି କହିବା ପାଇଁ, କିନ୍ତୁ ସୁଯୋଗ ମିଳିନଥିଲା, ଟାଇମ୍ ହେଇପାରିଲାନି। କିନ୍ତୁ ପ୍ରଭୁ ଯେତେବେଳେ ବି ଡାକିଛି, ଯେଉଁ ସମୟରେ ଘରେ ବସିକି ତ ସଦାବେଳେ ପ୍ରଭୁଙ୍କର ଡୋରି ନ ଲାଗିଲେ ଆସିପାରିବେନି ଜଗନ୍ନାଥ ଦର୍ଶନ ପାଇଁ। ଏଇଟା ହଠାତ୍ ଆମେ କିଛି ନଥିଲୁ, ହଁ ଯିବା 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 ବୋଲି କହିକି ହଠାତ୍ ଆସିଲୁ। ହଠାତ୍ ପ୍ରଭୁଙ୍କର ସେଇଟା କୃପା ମୁଁ ସବୁଥର ଅନୁଭୂତି କରିପାରେ। ଘରେ ଯେଉଁ ସମୟରେ ବି ଡାକିଛି, ବାରିପଦାରେ ବି ଯେତେ ଜଗନ୍ନାଥ ମନ୍ଦିର ମୁଁ ଯାଇପାରେନି, କିନ୍ତୁ ମନରେ ଭାବେ ନା ଆଜି ଟିକେ ଯାଆନ୍ତି, କେମିତି ବି ଯାଇକି ଦର୍ଶନ କରିକି ପ୍ରଶାସନକୁ ଆସିଛି। ଆଜି ମଧ୍ୟ ଯେଠି ବି ରହିଛି, ପ୍ରଭୁ କେମିତି ଡାକିକି ନିଅନ୍ତି ତାଙ୍କ ପାଖକୁ ସେ ହିଁ ଜାଣନ୍ତି।
ଧନ୍ୟବାଦ। ଆପଣଙ୍କର ଏ ଯେଉଁ ପରିଭାଷା, ସମର୍ପିତ ଭାବର କଥା, ମହାପ୍ରଭୁ କେମିତି ଡାକନ୍ତି ମହାପ୍ରଭୁ ଜାଣନ୍ତି, କାରଣ ସିଏ ତାଙ୍କ କଥା ସିଏ ବୁଝିବେ, ସବୁ କଥା ସିଏ ବୁଝନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ପ୍ରଦାନ କରିବି। ସେମିତି ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଦେଖିବା ପାଇଁ ପରାମର୍ଶ ଦିଅନ୍ତୁ। ଆମ ଜଗନ୍ନାଥ ସଂସ୍କୃତି ପ୍ରଚାର ପ୍ରସାର କରିବା ଆମର ଦାୟିତ୍ୱ, ନିଶ୍ଚିତ କର୍ତ୍ତବ୍ୟ। ରାଇଟ୍। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଆଜ୍ଞା।
ଧନ୍ୟବାଦ ଦେବି।